ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପନିର ରେସିପି ଆପଣଙ୍କ ସହିତ ସେୟାର କରୁଛି, କିଛି ବ୍ଲଗ୍ ସେୟାର କରୁନି। ତ ସେଥିପାଇଁ ମୁଁ ପନିର ମାନେ କ୍ୟାପ୍ସିକମ୍, ପିଆଜ କାଟି ଦେଇଛି। ଏଠି ଆମର ରସୁଣ, କଞ୍ଚାଲଙ୍କା, ପିଆଜ, ଅଦା, ଟମାଟୋ, ଖଡ଼ା ମସଲା, ଆଉ ଏଠି ମୁଁ ଅମୁଲର ବଟର୍ ବି ରଖିଦେଇଛି। ଆଉ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଫ୍ରେଣ୍ଡସ୍, ତେଲଟା ଗରମ ହେଲା ପରେ ଖଡ଼ା ମସଲା ଆଉ ପିଆଜ ପକାଇ ଦେଇଛି। ପିଆଜଟା ଟିକେ ହାଲକା ଫ୍ରାଏ ହେଇଯିବ, ତାପରେ ରସୁଣ, ଆମର ଅଦା ପକାଇଦେବି, ଟମାଟୋ ପକାଇଦେବି। ଆଉ ଯେହେତୁ ମୋର ଲଙ୍କା ଗୁଣ୍ଡ ଅଛି, ଲଙ୍କା ଆଉ ଭାଜୁନି, ଲଙ୍କାଟା କଞ୍ଚା ଲଙ୍କାଟାକୁ ଚିରା କରିକି ଦେବି। ଯେହେତୁ ମୋ ପାଖରେ ଧଣିଆ ଗୁଣ୍ଡ ନାହିଁ, ତ ଧଣିଆ ଗୁଣ୍ଡ ଏ ତରକାରୀ ଦେଲେ ଭଲ ଲାଗେ। ତ ଜିରା ମୁଁ ପକାଇବିନି, ଖାଲି ଧଣିଆ ଟିକେ ଲାଷ୍ଟକୁ ପକାଇଦେବି, ତ ପେଷ୍ଟ ହେଇଯିବ। ହାଲକା ତ ଭାଜି ହେଇଗଲାଣି। ଏଠି ମୁଁ ଅଦାଟା ପକାଇ ଦେଉଛି ଆଉ ରସୁଣ। ଅଦା ରସୁଣ ଭାଜି ହେଲା ପରେ ତାପରେ ଟମାଟୋଟା ଟିକେ ପକାଇକି ହାଲକା ଭାଜିବା। ଟିକେ ହାଲକା ଭାଜି ହେଇଗଲା ପରେ ଆଉ ଟମାଟୋଟା ପକାଇକି ଭାଜିଦେବି। ଟମାଟୋଟା ଯେତେବେଳେ ସଫ୍ଟ ହେଇଯିବ, ତାକୁ ଗ୍ୟାସଟା ବନ୍ଦ କରିଦେଲେ ଥଣ୍ଡା ହେଲା ପରେ ଗୋଟେ ପେଷ୍ଟ ବନେଇଦେବା। ଆଉ ପନିରଟା ବି କାଟି ଦେଇଛି। ଏଠି ପିଆଜ କ୍ୟାପ୍ସିକମ୍ଟା ଫ୍ରାଏ ହେଇକି ମାନେ ପନିର ସହିତ ପଡ଼ିବ। ଏଠି ଦେଖନ୍ତୁ, ପିଆଜଟା ବି ଫ୍ରାଏ ହେଇଗଲାଣି। ମୁଁ ଏଠି ଟମାଟୋ ପକାଇ ଦେଉଛି। ଟମାଟୋଟା ଟିକେ ଖାଲି ସଫ୍ଟ ହେବ। ପିଆଜ, ରସୁଣ, ଅଦା, ଟମାଟୋ ସବୁ ବଢ଼ିଆ ସେ ଆମର ହେଇଗଲାଣି। ଏଠି ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଥଣ୍ଡା ହେଲା ପରେ ଗୋଟେ ପେଷ୍ଟ କରିଦେବା। ଥଣ୍ଡା ହେଲା ପରେ ପେଷ୍ଟ କରିବା। ତା ଭିତରେ ଏଠି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ପନିରଟାକୁ ଫ୍ରାଏ କରିଦେଉଛି।
ତ ଫ୍ରେଣ୍ଡସ୍, ମସଲାଟା ଆମର ତ ଥଣ୍ଡା ହେଇଗଲାଣି। ସେଠି ମୁଁ କାଜୁର ଗୋଟେ ଡଷ୍ଟଟା ପକାଇ ଦେଇଛି। ତାକୁ ଏବେ ବଢ଼ିଆ ସେ ପେଷ୍ଟ କରିଦେବା ଆଉ ଧଣିଆ ଟିକେ ପକାଇ ଦେଇଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପନିର, କ୍ୟାପ୍ସିକମ୍, ପିଆଜ ସବୁ ଫ୍ରାଏ ହେଇଯାଇଛି। ମସଲାଟା ବି ଏଠି ଥଣ୍ଡା ହେଲା ପରେ ତାକୁ ପେଷ୍ଟ କରିଦେଇଛି। ସେଇ ତେଲରେ ମସଲାଟାକୁ ପକାଇ ଦେଉଛି। କଡ଼େଇଟା ପୁରା ଖତରନାକ ହେଇଗଲାଣି। ମସଲା ତ ଭଲକି ଫ୍ରାଏ ହେଇଯାଇଛି, ଖାଲି ହାଲକା ଭଜା ହେବ। ମୁଁ ମସଲାଟା କଷି ହେଇଗଲାଣି, ତ ମୁଁ ମେଥି ପତ୍ର ପକାଇ ଦେଉଛି। ତାପରେ ଏଠି ପନିର, ପିଆଜ, କ୍ୟାପ୍ସିକମ୍ ସବୁ ଦେଇଦେଉଛି। ଖାଲି କ୍ରିମ୍ ଟିକେ ପଡ଼ିବ ଫେଣ୍ଟା ହେଇକି ଆଉ ବଟର୍ ପଡ଼ିବ। ଏ ତରକାରୀଟା ନା ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରନ୍ତୁ, ମାନେ ବାରମ୍ବାର କରିବାକୁ ଆପଣମାନଙ୍କୁ ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାନେ ପନିର 2 ପିସ୍ ଆଉ ଟିକେ ମାନେ ଘରର ସର ଦେଇକି ତାକୁ ପେଷ୍ଟ କରିଦେଇଛି, ଅଳ୍ପ କ୍ଷୀର ଦେଇକି ଯେମିତି ପେଷ୍ଟ ହେଇପାରିବ। ଆମର ହୋମ୍ ମେଡ଼୍ କ୍ରିମ୍ ହେଇଗଲା। ତ ଏଇଠି ତାକୁ ଆଡ଼୍ କରିଦେବା, ଆଉ ଫେଣ୍ଟିବାକୁ ପଡ଼ିବନି। ଏଇଟା ପୁରା ମାର୍କେଟ କ୍ରିମ୍ ଭଳିଆ କାମ କରିବ, ବହୁତ ଟେଷ୍ଟି ବି ହେଇଯାଏ। ତରକାରୀ ତ ଆମର ବଢ଼ିଆ ସେ ଫୁଟୁଛି। ଏଠି ମୁଁ ବଟର୍ ଟିକେ ଦେଇଦେବି, ଅମୁଲର ବଟର୍। ତ ଫ୍ରେଣ୍ଡ ଦେଖନ୍ତୁ, ଟିକେ ବେଶୀ ଦେଉନି, କାହିଁକିନା ଖରାଦିନ ବେଶୀ ତେଲ ମସଲା ଦେହ ପାଇଁ ଭଲ ନୁହେଁ। ତଥାପି ତ ଅଏଲି ହେଇଛି। ଏଇଟା ପକାଇ ଦେଇକି ସେ ବନ୍ଦ କରିଦେବା ଗ୍ୟାସଟା, ମିକ୍ସ କରିଦେବା। ତ ଫ୍ରେଣ୍ଡ, ସେଠି ଆମର tasty tasty paneer recipe ready ହେଇଗଲା। ପରଟା, ପୁରୀ, ଲୁଚି, ଆମର ନାନ୍ କି ଭେଜ୍ ପଲଉ, ଫ୍ରାଏ ରାଇସ୍ ସବୁଥିରେ ଖାଇପାରିବେ, ମାନେ ଅରୁଆ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ।